ଟ୍ରିଟମେଣ୍ଟ କେମିତି କ'ଣ ବର୍ତ୍ତମାନ କରାଯାଉଛି ଏବଂ ଯଦି କିଡନୀ ଟ୍ରାନ୍ସପ୍ଲାଣ୍ଟ କଥା ଆସୁଛି, ତାହେଲେ ଏବେ ଓଡ଼ିଶାରେ ସେ ସବୁ ତମାମ ବ୍ୟବସ୍ଥା ଆଭେଲେବଲ୍ ହେଲାଣି କି, ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆମେ କଥା ଯଦି କହିବା?
ଓକେ, କିଡନୀରେ ଯେତେବେଳେ ଫିଫ୍ଥ ଷ୍ଟେଜ୍ ପରେ end stage renal disease ମାନେ that is the last stage of kidney disease। ସେଇଥିରେ ତିନିଟା ମୋଡାଲିଟି ଅଫ୍ ଟ୍ରିଟମେଣ୍ଟ ଥାଏ। ଗୋଟେ କ'ଣ ଡାୟାଲିସିସ୍ ବା hemodialysis, peritoneal dialysis and last is the transplant। Transplant is the most advanced thing ଏବେ ହେଉଛି ଆମର। ଏଇଟା ଆଗରୁ ଓଡ଼ିଶାରେ ବହୁତ କମ୍ ମାତ୍ରାରେ ହେଉଥିଲା। ଏବେ ଧୀରେ ଧୀରେ ବହୁତ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍ ସେକ୍ଟରରେ ଏଇଟା ଧୀରେ ଧୀରେ ହେଲାଣି। ବର୍ତ୍ତମାନ କ'ଣ ହେଲା କି ମୁଁ ଅଶ୍ୱିନୀ ଗ୍ରୁପ୍ ଅଫ୍ ହସ୍ପିଟାଲ ବର୍ତ୍ତମାନ ଯେଉଁ ଅଛି, ଏଇଟା ଆମର ଅଲ୍ ମୋଡାଲିଟି ସହିତ ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟଟାକୁ ବହୁତ ଆଗକୁ ନେବାକୁ ଯାଉଛି। ବର୍ତ୍ତମାନ ଏଥିରେ ବହୁତ ଲାଇଭ୍ ରିଲେଟେଡ୍ ଏବଂ ଡିସିଜ୍ଡ ଡୋନର ବହୁତ ପ୍ରୋଗ୍ରାମ ମାନେ ଟ୍ରାନ୍ସପ୍ଲାଣ୍ଟର ବର୍ତ୍ତମାନ ଏଡ଼୍ ଅନ୍ କରୁଛୁ। ଧୀରେ ଧୀରେ ତାର ବ୍ୟାକଗ୍ରାଉଣ୍ଡ ୱାର୍କ ପ୍ରାୟ ହେଇ ଆସିଲାଣି। 3-4 ମାସ ଭିତରେ ଏଇଟା ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ଧୀରେ ଧୀରେ ୱାର୍କିଂ କରିବ ବୋଲି ଭାବୁଛୁ ଆମେ।